ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ହେଇଗଲା ସକାଳ 4ଟା 15। ପଳେଇ ଆସିଛୁ ଆମର ସେ ବାରିକି, ଧାନ ବସା ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜି ଦିନର ଭିଡ଼ିଓକୁ ଏଇଠୁ ଆରମ୍ଭ କରିନେବା। ଆଖିରୁ ନିଦ ଛାଡ଼ିନି। ଦେଖିପାରୁଥିବେ, ତା ଧାନ ତାର ବସଉଛି। ସକାଳୁ ସକାଳୁ ଚୁଲି ଜଳା ଆରମ୍ଭ ହେଇଗଲାଣି ଆମର। ଏଇଠି ଶୀତ ହେଉଛି ନାଇଁ ତ? କୁହୁଡ଼ି ତ କାହିଁ ପଡ଼ିବା କଥା ପଡ଼ିନି। ଯେଉଁ କହୁଥିଲା 3 ଦିନ ହେବ ଘନ କୁହୁଡ଼ି, କାହିଁ ତ କିଛି କୁହୁଡ଼ି କିଛି ହେଇନି।
କାଲି ହେଇଥିଲା।
ପ୍ରବଳ କୁହୁଡ଼ି ହେଇଥିଲା କାଲି ସକାଳୁ। ଆଜି ସକାଳୁ କାହିଁ କୁହୁଡ଼ି ନାହିଁ। କିନ୍ତୁ କାଲି ନ୍ୟୁଜ୍ରେ କହିଥିଲା ପ୍ରବଳ ଘନ କୁହୁଡ଼ି ହେବ ବୋଲିକା।
ଜାଳ ଆଣିଥିଲେ ଭଲ ହେଇଥାନ୍ତା।
ନା ହଉ, ସନ୍ଧ୍ୟାବେଳେ ଜାଳ ନେଇ ଆସିବ। ଆମେ ହେଲେ ଏଗୁଡ଼ା ଜଳିଯିବ ବୋଲିକା ଏଠିକି ସେ ଜଳୁନି। ଇଏ କେବଳ ଖାଲି ଲାଗେ ଲଗେଇବା ପାଇଁକା ନା, କଣ୍ଟିନ୍ୟୁ ଜଳେଇବା ପାଇଁକା ନୁହଁ। ଆମର ଜାଳ ଟୋଟାଲ୍ ସବୁ ସରିଯାଇଥିଲା ଏଠୁ।
ହଁ।
ଏବେ ଅଛି ଖଣ୍ଡେ କାଠ।
ସେଟା ଆମର।
ଏଇ ସେଠି ଡେରା ହେଇ ଦେଖ। କୋଉ ପଟିଆ ଲାଗେ? ପଛପଟିଆ ଲାଗେ।
ପଛପଟେ ଦେଇଦେ।
ଧାନ ବସା ସରିଲା। ଟାଇମ୍ ହେଲାଣି 6ଟା 15। ସକାଳୁ ସକାଳୁ ପଳେଇ ଆସିଛି ସ୍ନାନ ସାରିକି। ଆଉ ତ ନା ରୋଷେଇ ଘରୁ ଏଇନା ପଶି ହେବନି, ସେଥିପାଇଁ ସବୁ ଜିନିଷ ପଦାରେ ରଖିଥିଲି। ଚାହା ଟିକେ ବନେଇକି ପିଇଦେବା। ଏଇ ଛୋଟ ଗ୍ୟାସ୍ରେ ଚାହା ଟିକେ ବନେଇଦେବା, ବନେଇ ଦେଇ ପିଇଦେବା। ଆଉ କାହିଁକିନା ସେ ଗାଧେଇକି ଚା କଲାବେଳକୁ ଡେରି ହେବ। ଆଉ ଚାହା ଟିକେ ପିଇଦେବା। ଆଉ ଚା ପିଇବୁ? କୁଆଡ଼େ ଗଲୁ? ଚା, ଚା, ଚାୟ, ଚାୟ, ଗରମ ଗରମ ଚାୟ ଟିକେ ଟିକେ। ସକାଳୁ ସକାଳୁ ବସିଯାଇଛି ବାରିଆଡ଼େ। ଧାନ ବସା ସଇଲା, ଚାହା ବନଉଛି। କିଏ କିଏ ପିଇବ ଆସ, ଜଲ୍ଦି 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 ଦୌଡ଼ି ଆସ, ଚା ପିଇବ ଚା। ଦେଖିପାରୁଥିବେ, ଚା ପୁରା ଗାବୁ ଗାବୁକି ଫୁଟୁଛି। ଦେଖ, ଗୋଟେ ଛୋଟ ତାଟିଆରେ ବସେଇ ଦେଇ ଚା ଟିକେ। ଆଉ କାହିଁକିନା ନ ଗାଧେଇଲା ପର୍ଯ୍ୟନ୍ତ ରୋଷେଇ ଘରେ କିଏ ପଶିବେନି। ଆଉ ସେ ତ ଗାଧେଇନି, ପିଙ୍କି ତ ଗାଧେଇନି। ଆଉ ସେଥିପାଇଁ ବାହାରେ ବାହାରେ ଚା ଟିକେ କରି ପିଇଦେବା। ଆଉ ହେଇଗଲା ଚା, ଚାଏ ରେଡ଼ି। ସକାଳୁ ସକାଳୁ ଗରମା ଗରମ ଚାଏ। ବଢ଼ିଆ ହେଇଛି ଚାଟା। କେଟେ କେଟେ ଚୁଙ୍ଗୁଡ଼ି। ଆଜି ବୋଧେ ରେଟ୍ ଟିକେ ଅଧିକା ଥିବ।
400 ଟଙ୍କା।
ହଁ।
400 ଟଙ୍କା କେଜି।
ଏତିକି କ'ଣ ପାଇବ?
କେତେ ନେବେ?
ଆଉ 50 ଟଙ୍କା ଦିଅ, ପାଇବନି ଏତିକି, ଯେଉଁ ଭଳିଆ ଚୁଙ୍ଗୁଡ଼ି ହେଇଛି। ଦେଖନ୍ତୁ କେଡ଼େ କେଡ଼େ ଚୁଙ୍ଗୁଡ଼ି। ଦେଖନ୍ତୁ, ଦେଖା ଦେଖା ଦେଖା, ଗୋଟେ ଚୁଙ୍ଗୁଡ଼ିର ସାଇଜଟା ଦେଖା। ବଡ଼ ବଡ଼ ଚୁଙ୍ଗୁଡ଼ି ଆଉ ନାଇଁ। କଇଁଚିଟା ଆଣିଦେବି, ତା ଯୋଉ ଇଏ କାଟିବୁ, ଖୋଳ ଛଡ଼େଇ ଦେବୁ କି?
ଖୋଳ ଛଡ଼ା ହେବନି?
ଛଡ଼େଇ ଦେ। ଚୁଙ୍ଗୁଡ଼ିର ସାଇଜ୍ କିନ୍ତୁ ବହୁତ ବଡ଼ ହେଇଛି ନାଇଁ? ହଁ, ସେଟା ବାହାର କର। ହଁ, ବାସ୍ ବାସ୍, ହଁ, ସେଇ ଜିନିଷଟା କାଢ଼ିବା ଦରକାର। 400 ଟଙ୍କା ନେଲା କିଲୋ। ଏତିକ 400 ଗ୍ରାମ ଅଛି, ନେଲା 150, ହଁ, 150 ଟଙ୍କା ନେଲା।
କହିଲା 100 ଟଙ୍କାରେ ଦେଇଦେଉଛି। ଏଠୁ 100 ଟଙ୍କା ହେଲା 250। ସେ ଯେତିକି ଦେଲା, ମୁଁ କହିଲି ନା, ଇଏ ପାଇବନି ଆଜି ଆଉ, ତ ଆଉ 50 ଟଙ୍କାରେ ଦେଇଦେ, ବୁଝିଲ ନା? ହଉ ଚଳ ତ, ମୁଁ ଟିକେ ଆସେ।
ସିଧା ଫୋନଟାକୁ ଭାଙ୍ଗିକି ଫୋପାଡ଼ି ଦେବି, ମନେ ରଖିଥା ଏତିକି।
ଦେଖନ୍ତୁ, ମା ପୁଅଙ୍କର ଝଗଡ଼ା ଚାଲିଛି ଏଇନା। ଦେ ଆଳୁଟା ଭାଜ ତୁ।
ଭାଙ୍ଗି ଧରିଦେଲା।
କାହିଁ ମା ପୁଅ ହଉଛ? ଏ ଫୋନ ଧରିବୁନୁ, ଆଉ ଗୋଟେ ନୂଆଟା ଆସିବ ତାହେଲେ।
କଣ ଦଉଛି?
2, 5 ନାଇଁ 6, ଏକାଥରେ ପକେଇଦେଲୁନୁ।
8, 9, 10।
ଏ ଏକାଥରେ ପକା, ତେଲ ଖାଇଯିବ ସବୁ।
15, 16, 17, 18।
ଏକାଥରେ ପକେଇ ଦେଇଥାନ୍ତୁ, ଯାଇଥାନ୍ତା।
ଏଇଟା ଟିକେ ଭଲକି ଭାଜି ହବ କି ଆଗେ?
ଓ, ସେ ଛୋଟ ଚୁଙ୍ଗୁଡ଼ି ହେଲେ ଭାଜି ହେଇଯିବ ଏକାଥରେ, ନାଇଁ? ବଡ଼ ଚୁଙ୍ଗୁଡ଼ି ହେଲେ ଭାଜି ହେବନି।
ଅଧା ଅଧା କରିଦେବା ନା?
ମୁଁ ଏ ଛୋଟ ଚୁଙ୍ଗୁଡ଼ି ହେଇଥାନ୍ତା ଆଣିନଥାନ୍ତି, ଦେଖିଲି ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି ନା, ମୁଁ କହିଲି ଟିକେ ନେଇଯିବା। ଆଉ ସାଇଜ୍ ଭଲ ଅଛି ଚୁଙ୍ଗୁଡ଼ି ନା ନାଇଁ? ସାଇଜ୍ ଭଲ ଅଛି। ଏଇଆ ଇଏ ଚୁଙ୍ଗୁଡ଼ିଟା ଆଉ ନଦୀ ଚୁଙ୍ଗୁଡ଼ି ନୁହଁ ଆଉ।
ସମୁଦ୍ର।
ଚାଷ ଚୁଙ୍ଗୁଡ଼ି ଏଇଟା ଆଉ।
ଏଇଟା ଚାଷଟା।
ଯଦି ନଦୀ ଚୁଙ୍ଗୁଡ଼ି ହେଇଥାନ୍ତା, ଆହୁରି ବେଶୀ ଭଲ ହେଇଥାନ୍ତା।
ଚିଙ୍ଗୁଡ଼ି ଇଏ ତ ମିଳିଲାନି ଆଉ। ଫୋନଟା ବି ଦଉଛନ୍ତି।
ଏଠି ଆଳୁ ଭଜା ହେଇକି ଥୁଆ ହେଇଛି, ଏଠି ବେସର ମସଲା ବଟା ହେଇକି ଥୁଆ ହେଇଛି, ଏଠି କଞ୍ଚା ଚୁଙ୍ଗୁଡ଼ି ଅଛି, ଏଠି ଭଜା ଚୁଙ୍ଗୁଡ଼ି ଭଜା ଚାଲିଛି। ଚୁଙ୍ଗୁଡ଼ିଟା ଏମିତି ଟିକେ ହାଲକା ବେସର ଦେଇ କଲେ ଭଲ ଲାଗେ ନା? ଚୁଙ୍ଗୁଡ଼ି ମସଲାଟା ଆକ୍ଚୁଆଲି ଭଲ ଲାଗେନି।
କାହାକୁ ଭଲ ପସନ୍ଦ, ଆମକୁ ତ ପସନ୍ଦ ନାହିଁ।
ଆମକୁ ପସନ୍ଦ ନାହିଁ ଚୁଙ୍ଗୁଡ଼ି ମସଲା। ମୋତେ ଏମିତି ବି ଚୁଙ୍ଗୁଡ଼ି ମୋତେ ଭଲ ଲାଗେନି, କିନ୍ତୁ ବେସର
ମତେ ତ ଏଇ ଯୋଉ ମାଛ ମସଲା ଯୋଉ କରୁନାହାନ୍ତି, ମତେ ଜମା
ହଁ, ଯେଉଁ ଭୋଜି ଭୋଜିରେ ଯେଉଁ ମାଛ ମସଲା କରୁଛନ୍ତି।
ସିଏ ମୁଁ ଟୋଟାଲି ଖାଉନଥିଲି, ଏବେ ଟିକେ ଖାଇଲିଣି। ନହେଲେ ଭୋଜିରେ ମୁଁ ଟୋଟାଲି ମାଛ ଖାଏନି, ଯୋଉ ମସଲା ହେଇଥିବ ମୁଁ ଟୋଟାଲି ଖାଏନି।
ହେଇଗଲାଣି ତ, କାଢ଼ିଦେ। ବେଶୀ ପୁଣି ଟାଣ ହେଇଯିବ, ଭଲ ଲାଗିବନି, ବୁଝିଲୁ ନା? ଏ କଖାରୁ ଗଛ ଆଜି ଉପାଡ଼ିକି ନେଇଯିବି 4ଟା ବେଳେ। କେତେଟା ଖଣ୍ଡେ ଉଠିଛି କଖାରୁ ଗଛ? 10ଟା 12ଟା ଖଣ୍ଡେ ଉଠିଛି ନାଇଁ? ନା କେଇଟା? 1, 2, 3, 4, ହଁ, 10ଟା ଖଣ୍ଡେ ହେବ।
ଏଇ ଯୋଉ ମଞ୍ଜି ଫଞ୍ଜି ପକେଇଦିଏ।
ହଁ, ଯେଉଁ ପରିବା ମଞ୍ଜି ଯେଉଁ ପଡ଼ିଛି ହେଇଛି, ଆଉ ତାକୁ ନେଇକି ପୋତି ଦେଇ ବାରିଆଡ଼େ।
ଖତ ମାଟି ଆଣିକି ପକେଇଦେବେ ଏଇଠି, ଦେଖିବା ହୁଅନ୍ତା କି କଣ।
ହଉ, ପକେଇଦେବା ଆଉ କ'ଣ, ଏଇଠି ପକେଇଦେଲେ ଯିବ ଆଉ। ଏଟା ଚୁଲିଟା ଠିକ୍ ସେ ନ ଜଳିଲା, ରୋଷେଇ କରିବା ଭାରି
ଏଇ ଯୋଉ ପବନଟା ହଉଛି ବା।
ରୋଷେଇ କରିବା ଭାରି ବିରକ୍ତି ଲାଗିବ।
ଜଳୁନି କଣ, ଚୁଲି ଜଳୁଛି ଠିକ, ପବନ ହଉଛି। ଦେଖୁନୁ କେତେ ଜୋରେ ଜଳୁଛି।
ଜଳୁଛି ଭିତରେ ତ।
ହଁ।
ମୁନା ଦେଖିକି ତାର ଇଚ୍ଛା ହେଉଛି ଘି ପିଠା ଖାଇବାକୁ, ନାଇଁ? ହଁ, ନେ। ଏ ଟୁକୁରା ମୁକୁରା ଜିନିଷ ବସିଲା ବେଳେ ଟିକେ ଗପସପ ହେଲା ବେଳେ ଖାଇବା ଟିକେ ଖାଉଥିବ, ଟିକେ ଟିକେ କଥା ହେଉଥିବ, ନାଇଁ? ହୁଁ।
ଓ, ତମେ ଯୋଉ କଥା, ଲାଜ ନାହିଁ ତମକୁ ଟିକେ?
ମୁଁ କଥା ହଉନି, କିଏ କଥା ହଉଛି? କ'ଣ ଗଣୁଛୁ? କାହାର କେଟା ଭାଗ ପଡ଼ିବ? ହଁ।
ଖଣ୍ଡିଆ ହେଇଛି।
କେମିତି?
ଏଇ ଯୋଉ ଉପରେ ଛାଞ୍ଚୁଣିଟା ଯୋଉ ନାହିଁ କି? ଏଇ ଯୋଉ ସରୁ ତାରରେ ସବୁ ବନ୍ଧା ହେଇନି? ସେଟା ଗେବି ହେଇଛି।
ଭାଇ ଆଜି ଖୁସି ହେଇଯିବ ନାଇଁ?
ଡେରି ହେଇଗଲାଣି, ଖୁସି ହେଇଯାଉଛି।
ଡେରି କୋଉଠି ହେଲାଣି?
କେତେବେଳେ ଆଜି? 11ଟା ବାଜିଲାଣି ବା। ଇଏ ଛିଟକିଲା।
ପାଣି ଥିଲା।
ନା, ଏ ହୋ ହୋ, ଏଇଟା କେମିତି ରହିଯାଇଛି, ସେଥିଲାଗି ଛିଟକିଲା।
ତୋ ଦେହରେ ପଇଲା କି?
ହୁଁ।
ଯାଡ଼ି କଂସା ସାଙ୍ଗ ଜାଡ଼ି ଦଉନୁ।
ଖାଉଥିବ।
ଆଉ ନାହିଁ ବା, ଖେଳଉଛୁ କଣ ତା ଭିତରେ? କାଳେ ଆଉ ଗୋଟେ ଦିନ ରହିଯାଇଛି କ'ଣ, ନାଇଁ କି?
ସେ ରହିଯାଏ ନା।
ଏବେ ପଡ଼ିବ କ'ଣ? ପିଆଜ। ଦେଖନ୍ତୁ, ଆମର ପୁରା ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ପୁରା ରେଡ଼ି ହେଇକି ଭଜା ହେଇକି ଥୁଆ ହେଇଛି। ଆଜି ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା, ନାଇଁ କି? ଗୋଟେ ଢଗ ଅଛି ନା?
ତମେ ତମର ମାର, ମୁଁ ମାରିବି।
ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା। ଏମିତି ଭଜା ପିଆଜ ଲଗେଇ କେବେ ଭାତ ଖାଇଛୁ? ହଁ, ଖାଇନୁ କେବେ? ନାଇଁ, ମୁଁ ଖାଇଛି। ଗୌରୀ କିନ୍ତୁ ବହୁତ ଖାଏ, ବୁଝିପାରିଲୁ? ପିଆଜ ଭାଜି ଦେଇକି ଭାତ ଖାଇବ। ଲଙ୍କା ଗୋଟେ ପଡ଼ିଲା ନାଇଁ? ଟମାଟୋକୁ ଗୋଟି ଗୋଟିଳିଆ ରଖିବୁ।
ହଁ, ମୁଁ ଖାଲି ବା ଲେଉଟା ଲେଉଟି କରିକି ପାଣି ଦେଇଦେବି।
ହଁ, ଟମାଟୋ ଏମିତି ମାନେ ପାଟିରେ ବାଜିବ ଯେମିତି ଟମାଟୋଟା। फ्रेंड्स, काहे बना रहे हो? घूंघट तो हटाओ उसका। वाह, देखो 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 देखो, हम झोल के साथ खा लेंगे, छोटा मोटा पीस आ जाएगा तो चलेगा। ए आओ रे, तुम सब आओ मेरे साथ, थोड़ा फिर फोटो खिंचवा लो।
ଏମିତି ପାଣି ପାଣି ରଖିବି। ଆହୁରି ପାଣି ମାରିଦେବି।
ହଁ, ନାଇଁ, ସେମିତି ଥାଉ, ସେ ମରିଯିବ ଆଉ ଟିକେ। ଆଳୁ ଗୋଟାଏ ଦେବି, ସେ ଦିନ ଦେବୁ।
ଏଇଟା। ମୁଁ ତାଙ୍କର ବା କାଢ଼ି ଦେଇଛି।
हम झोल के साथ खा लेंगे, छोटा मोटा पीस आ जाएगा। नहीं, ପଞ୍ଚାୟତରେ ଯୋଉ କହିଲା।
କୋଉଟା?
ଦେ ଯୋଉଟା ମୁଁ
ଏଇଟା ମୁଁ ତାଙ୍କ ପାଇଁ ବା ଇଏ କାଢ଼ି ଦେଇଛି।
ନେ ଦେ, ଏଟାରେ ଅଛି, ଏଇଟା ଦେନି ନା, ଖାଇଦବା। ଚୁଙ୍ଗୁଡ଼ି ଜମା ମୋତେ ଗୋଟାଏ ଦେବୁ, ଆଳୁ ଝୋଳ ମୋତେ ଦୁଇ ଚାରି ପିସ୍ ଆଳୁ ଦେଇଦେବୁ। ଆସିଗଲା ଚୁଙ୍ଗୁଡ଼ି ଝୋଳ ନାଇଁ? ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମରା ହବ ଆଜି।
କମ ଝୋଳ ଅଧିକ।
ହଁ, ଏ ତ ବଢ଼ିଆ ଝୋଳ ହେଇଛି।
ପାଣିଆ ପାଣିଆ ଝୋଳ।
ପାଣିଆ ପାଣିଆ ଝୋଳ। ଭଲ ଲାଗିବ ଯେ ଝୋଳଟା ଏମିତି ଗୋଳେଇ ଦେଇକି, ପୁରା ପତଳା ପତଳା ଝୋଳ ନା। ମୋତେ ଟିକେ ଲେମ୍ବୁ ଟିକେ ଦେ, ଲେମ୍ବୁ ଆଉ ଲୁଣ ଟିକେ ଦେ। ଲୁଣ ତ ଏଇଠି ଅଛି, ଲେମ୍ବୁ ଟିକେ ଖାଲି ଦେ। ଗାଈ କାଇଁ ବୋବେଇଲା?
ତା ଛୁଆ, ମୁଁ ତ କବାଟ ଦେଇଛି।
ଚିଙ୍ଗୁଡ଼ି। କ'ଣ କ'ଣ କାମ ଅଛି ମୋତେ ଖାଲି ଟିକେ କହ।
ସେଇ କୁଟା ଜାଳିକି ଏକା ଜାଳିଦେବା।
ନାଇଁ, କୁଟା ଜାଳିବାନି।
ଆଉ?
ଜାଳ ନେଇ ଆସେ। କୁଟାରେ ଆକ୍ଚୁଆଲି ବହୁତ ହଇରାଣ ପଡୁଛି।
ଆରେ କୁଟାଟା ହଇରାଣ କଥା ନାହିଁ।
କିଛି ନାହିଁ, ଶୁଣ।
ଏଇନିକା ତାକୁ ଏଇନିକା କୁଟା ସାରିଦେବା, ତାପରେ ପହରଦିନଠୁ, ମାନେ ଆଜି କାଲି ତ ବସିବନି, ପହରଦିନ ଯୋଉ ବସିବ।
ଜାଳ କହୁଛ ଆଣିବାନି? ଖଣ୍ଡେ ଦି ଖଣ୍ଡ ନେଇ ଆସିଥିବା।
ନେଇ ଆସିବାରେ କିଛି ନାହିଁ ଯେ, ପୁରେଇକି ଗଲା ଆସିକି ହଉନାହିଁ।
ହଉ, ଠିକ୍ ଅଛି।
ଆଉ ଚାଲ।
ଦେଖିବା।
ଦେଖିବା, ଦେଖିବା, ଚାଲ କଣ କରିବା।
ଧାନ ଚାଲନ୍ତୁ। ଏବେ ଧାନ ଆକ୍ଚୁଆଲି ଯେଉଁ ସକାଳୁ ସକାଳୁ ଉଠିକି ତାକୁ ସେଇଟା କ'ଣ କୁହାଯାଏ, ଉଷା ନା ସିଝା?
ଏଇନିକା ଉଷା ହବ।
ସେତେବେଳେ କ'ଣ ହେଇଥିଲା?
ଆଉ ପଖଳା ହେଇଥିଲା।
ଫାଷ୍ଟ କ'ଣ ହେଇଥିଲା? ଧାନ ପଖଳା ହେଇଥିଲା। ଏବେ ଆକ୍ଚୁଆଲି ହେବ ଉଷା ଧାନ। ସକାଳୁ ସକାଳୁ ଆପଣମାନେ ଦେଖିଥିବେ, ସକାଳୁ ସକାଳୁ ରାତି 4ଟାରୁ ଉଠିକି ଧାନ ଉଷା ହେଇଥିଲା। ଏବେ ହେବ ପୁଣି ପଖଳା।
ଏବେ ଉଷା ହବ।
ଏବେ ଉଷା ହେବ, ସକାଳେ ହେଇଥିଲା ପଖଳା, ନାଇଁ କି? ତ ଯିବା, ତା ପାଇଁ ପ୍ରିପାରେସନ୍ କରିବା। ତାପରେ ଗଛରେ ଯିବା, ପାଣି ଫାଣି ଦେବା। ଏ ବହୁତ ଗୁଡ଼ିଏ କାମ ଅଛି।
ନା, ଆଗେ ଚାଲ ପାଣି ଦେଇକି ଆସିବା ଭାରି।
ପାଣି ମାନେ ପାଣି ଆସୁ, ମଟର ଚଲେଇ ପାଣି ଡାଇରେକ୍ଟ ଦେଇଦେବା, ହେଲା। ଯିବା।
ଇଏ କରିବ କଣ?
କ'ଣ?
କହିଲ?
କ'ଣ?
ଭଙ୍ଗା ଆଜବେଷ୍ଟ ଅଛି ନା, ସେ ଭଙ୍ଗା ଆଜବେଷ୍ଟ ପୁରା ସାଇଜ କରିକି ପୁରା ନାଳି ଟାଇପର ପୁରା ପୁରା କରିଦେବ ବାରିପଟକୁ। ସେଇଟା କରିଦେଲେ ପାଣିଟା ପୁରା ପାଇପଟା ଲଗେଇଦେଲେ ସେଠିକି ଯିବ ଭାରି, ସୁବିଧା ହବ।
ଓହୋ।
ଚାଲ।
ହଉ ଚାଲ, ଯାହା କରିବା କଥା କରିବା, ଚାଲ।
ଚାଲିଛି ବସିଛି ପଛେ ଆସିବ।
ଫୋନଟା ନେଇ ଆସିଲୁ। ଘି ପିଠା ଖାଇ ଖାଇ ଚାଲୁ ବାରିକି ଜାଳ ଆଣିବୁ।
ହେଇଲୋ ହେଇ, ପଚାରିଲିନି ତ।
କ'ଣ?
ଆଉ ସିଟ୍ ଅଛି ନା ନାଇଁ?
କାହାକୁ ପଚାରୁଥିଲୁ?
କାହା ପଚାରିବି?
ଶୁଣୁ ଶୁଣୁ, ବାପାଙ୍କୁ ମନ ଦାଦାକୁ ଫୋନ୍ କରି ପଚାରିବ।
ତମେ ଯା। ନାନା ପାଇଁ। ଆଉ ଯୋଉ କ'ଣ ଶୀତଲ ମାଉସୀ, ନାଇଁ, ଚିତଲ ମାଉସୀ ତାଙ୍କର ଯୋଉ ଏ ଥାଉ, ସେଗୁଡ଼ା କିଏ ଯାଉଛି?
କ'ଣ କୁଟା ତ ମୁଁ ତ ଆଗରୁ ତ ସେ କଥା କହୁଛି।
ଏ ଜାଳ ପକେଇଦେବା, କୁଟା ଟିକେ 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 ଅଳ୍ପ ଅଳ୍ପ କରି ଛିଞ୍ଚି ଦେବ।
ଚାଲ, ଟିକେ ଗଛ ଆଡ଼େ ବୁଲି ଆସିବୁ ଚାଲ। ବାଇଗଣ ଗଛରେ କାଲି ପାଣି ଦେଇଥିଲି। ବାଗେଇ କଲରା ଫୁଲ ଛିଡ଼ି, ଫୁଲ ଗୁଡ଼ା ଛିଡ଼େଇ ଦେଲୁ ନା?
ମୁଁ କାଇଁ ଛିଡ଼େଇବ?
ଆମେ ମନକୁ ନା ପଡ଼ିଗଲା।
ଆଉ କ'ଣ?
କ'ଣ ହେଇଛି?
ଦେଖିଲୁ।
ଖରାପ ହେଇଯାଇଛି?
ନା।
ପତ୍ର ମତର ତ ବାଟ ସାରା ପଡ଼ୁଛି। ଆଉ ମାନେ ସକାଳୁ ମୁଁ ଦେଖିଥିଲି ଜକ ଜକ ପାଣି ହେଉଥିଲା, ମାନେ ସବୁ ଜିନିଷ ଶୁଖିଯାଇଛି। ଆଜି ଟିକେ ଖରାଟା ଜୋର ହେଇଯାଇଛି।
ଏ ରେଢ଼ିଆ ହେଇଗଲାଣି ଶାଗର ନା କ'ଣ?
କାହିଁ ରେଡ଼ିଆ ହେଲା?
ଏ କ'ଣ ଉପାଡ଼ିକି ନେଇ ଖାଇବେ? କାଲି ଉପାଡ଼ିକି ନେଇଯିବ ଶନିବାର। ବଡ଼ ବଡ଼ ବାଛିବ ବିନି ଗଛ।
ସବୁ ରଞ୍ଜା ଦିଆହବ। ବିନି ଗଛ ଦେଖୁନୁ, ସେ ଯେ ଡଙ୍କେଇକି ଯାଇ ସେ ବାହାରକୁ ଧଇଲାଣି।
ତ ତାହେଲେ କଣ୍ଟା ବାଡ଼ା ଦେବାକୁ ପଡ଼ିବ ଗାଈ।
ବାଡ଼କୁ ଧଇଲାଣି।
କଣ୍ଟା ତ ହେଇପଟେ ପଶିଯିବ ଖଣ୍ଡ। ସେଠି ରାସ୍ତା ଅଛି ଯେ।
କେଉଁଠି ରାସ୍ତା ଅଛି?
ସେଇଟା କ'ଣ?
ରାସ୍ତା କିଛି ସେଠି ତାର ବୁଲା ହେଇଛି।
ଆମରି।
ହୁଁ। ଧାନ ଉଷା ଷ୍ଟାର୍ଟ। ଏଇଟା କ'ଣ ଉଷା ନା ପଖଳା ହେଲା? ଏଇଟା ଉଷା ହେଲା। କାଠ ଫାଠ ଆଣିକି ଏଇଟା ଆମେ ଧାନ ଉଷା ଆରମ୍ଭ। ଦେଖିପାରୁଥିବେ, ଏଇ ଗୋଟେ କଡ଼େଇ ବହିଛି, ଆଉ ଏଥିରେ ଦୁଇଟା ବହିଛି। ଇଏ ପୁଣି ଇଏ ବାହାରି ସାରିଲା ପରେ ସିଏ ପୁଣି ଦୁଇଟା ବାହାରିବ। ଏଇଠି କାଠ ଗୁଡ଼ା ଆଣି ଏଇଠି ଗଦେଇଛି, ଦେଖିଲେ? କାଠ ଗୁଡ଼ା ଆଣି ଏଇଠି ଗଦେଇଛି। ଧାନ ଉଷାର ଏକ୍ସପିରିଏନ୍ସ କେମିତି? ଭାରି କଷ୍ଟଦାୟକ ନା? ଆଁ, ଆଜି ପୁଣି ରାତି 4ଟାରୁ ଉଠିବା? ଆଉ କାଲି ମାନେ? ମାନେ କାଇଁ? କାଲି ଏକାଦଶୀ ଧାନ ବସେନି? ସେମିତି କାଠ ଜଳୁଥିବ, ୟାକୁ ମୁଠା ମୁଠା ପକେଇଲେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ତାକୁ ଖାଲି ଭୁସିଲା ବେଳକୁ ସେ ହେଉନି। ସକାଳେ କମ୍ ହଇରାଣ ହେଇଛି।
ସୁଷମା, ଦେଖିଲୁ ପାଣି ଆଇଲାଣି। ଦିଆ ସବୁ ଶେଷ ଗଛମାନଙ୍କରେ, ସବୁ ଗଛରେ ପାଣି ଦିଆହେଇଗଲା। ଏବେ ଯିବା ଘରକୁ। କ'ଣ ଏତେ ଜୋର କଳା ଧୂଆଁ ଉଠିଲା? ଏ ଭ୍ୟାନିଟଟା ପକେଇଦେଲୁ, ପୁରୁଣା ଭ୍ୟାନିଟଟା। ଇଏ ଗୋଟେ ଥର, ଆଉ ଗୋଟେ ଥର ହେବ ନାଇଁ, ସେ ତ ଗୋଟେ ଥର ହେଇଯାଇଛି। ଆଉ ବାବାରେ, କି ଧୂଆଁ ବେ! ପୁରା କାଳିଆ କାଳିଆ ଧୂଆଁ, ମଣିଷ ଏଠି ପୁରା କାଲା ହେଇଯିବ। ଆଜି ରାତିରେ ରୋଷେଇ କ'ଣ କରିବା?
ଚିକେନ କରିବାକୁ।
କାଲିକି ଟିକେ, କାଲି ସକାଳୁ ଜଳଖିଆରେ କରୁନୁ ନା, କାଲି ସକାଳୁ ପାଇବନି। କାଲି ସକାଳୁ।
ନାଇଁ ନାଇଁ କିରେ।
ଏ ଲାଇଟ୍ଟା ଟିକେ ଦେଇଦେ।
କାହିଁ ଜଳୁନି ତ ସେଇ ପୋଲ ଖୁଣ୍ଟିରେ?
ଜଳୁଛି ତ ପୋଲ ଖୁଣ୍ଟି।
ହଁ, ଆସିଲାଣି ଆସିଲାଣି।
ଛଣା ପନି ତରକାରୀ କି ରୁଟି? ହଁ, ମୁଁ ତାହେଲେ ଯାଉଛି, ନହେଲେ କରିଦୁକୁରା ଦେଉଛି। ସେମିତି ଜଳୁ, କାହିଁ ତା ସାଙ୍ଗେ ଲାଗୁଛୁ? ଆଜି ଆକ୍ଚୁଆଲି ଭାରି ଇଏ ଲାଗିଲାଣି, ଭାରି ହାଲିଆ କାହିଁ ଲାଗିଲାଣି କେଜାଣି। ଗୋଲ ଗୋଲ ଗୁଲାବ ଜାମୁନ ବଢ଼ିଆ ହେଇଛି। ଗୁଲାବ ଜାମୁନ ବହୁତ ଟେଷ୍ଟି। ଗୋଲ ଗୋଲ ଗୁଲାବ ଜାମୁନ। ନିଦ ଜୋରରେ ଆସିଲାଣି।
ରାତିରେ ଉଠିଲେ ନା, ସେଥିଲାଗି।
ସେଟା 3:30 ନା 4ଟାରେ ଉଠିଲେ?
ତମେ ମୋତେ 3:30 ଡାକିଲ, ମୁଁ ମୋର ଉଠିକି ଓଳାଓଳି କଲି, ବ୍ରସ୍ ଫ୍ରସ୍ କଲି। ତମେ 4ଟାରେ ଉଠି ତମକୁ ଡାକିଲି, ସବୁ କାମ ସାରି ବସିଲି ଟିକେ, ତାପରେ ତମକୁ ଡାକିଲି।
ମାନେ ପୁରା ଏକଦମ ହାଲିଆ, ଆଖି ଖାଲି ବନ୍ଦ ହେଇଯାଉଛି। ଟାଇମ୍ ବେଶୀ ହେଇନି, 8ଟା 45 ଖଣ୍ଡେ ହେଇଛି। ଆଜି ବହୁତ ପରିଶ୍ରମ ହେଇଗଲା। ଗୁଲାବଜାମୁନ ଖାଇ ବହୁତ ବଢ଼ିଆ ହେଇଛି ଗୁଲାବଜାମୁନ। ନିଦ ଲାଗିଲାଣି ମୋତେ। ଏ ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ଆଜି ମୁଁ ଆଜି ଆକ୍ଚୁଆଲି ରୋଷେଇ ମୁଁ ନିଜେ କରିଛି। ରୁଟି ସିନା ସେ ଏଇନା କରୁଛି, କିନ୍ତୁ ସେ ଧାନ ଚୁଲି ପାଖରେ ଥିଲାବେଳେ ମୁଁ ଆସି ତରକାରୀ କରିଛି, ଆଳୁ ଆଉ ଏ ଛଣା ଛେନା ଯେଉଁ ସେଦିନ ଆସିଥିଲା ଟିକେ ଥିଲା ଛଣା ଛେନା ତରକାରୀ। ଇଏ ରହିଲା ରୁଟି, ଆଉ ଇଏ ରହିଲା ଦୁଇଟା ଗୋଲ ଗୋଲ ଗୁଲାବଜାମୁନ। ଦେଖିପାରିଲେ? ଆଜି ଏହାକୁ ଖାଇଦେବା। ମାନେ ରୋଷେଇଟା ଆଜି ଜଣ ମୁଁ ହିଁ କରିଛି। ତରକାରୀ କ'ଣ ଲାଗୁଛି କି ଜାଣି, ଦେଖିବା ତରକାରୀଟା କେମିତି କ'ଣ ହେଇଛି। ପ୍ରଥମ ବାଇଟ୍। ବଢ଼ିଆ ହେଇଛି ତରକାରୀଟା, ବୁଝିଲୁ? ବିନା ପିଆଜ ରସୁଣ କରିଛି, ଖାଲି ଅଦା ଟମାଟୋ ବାଟିକି।
ପିଆଜ ଫିଆଜ କିଛି ପକେଇନ?
ନା।
ସେଥିଲାଗି ଖାଇଦେଲ।
ଝୋଳ ପୁରା କହୁଥିଲୁ ବହୁତ ରହିଛି ବୋଲି, କାହିଁ ଝୋଳ?
ମୁଁ ତ କହିଲି।
ତୁ କହିଲୁନୁ କ'ଣ ଏମିତିଆ ପାଣିଆ ପାଣିଆ ଝୋଳ କରୁଛ ବୋଲି?
ନାଲିଆ ନାଲିଆ।
ମାନେ ଛଣା ପନିର, ଏଇଟା କ'ଣ ଛେନା ତରକାରୀ। ଆମ ନିଦ ଆକ୍ଚୁଆଲି ବହୁତ ଜୋର ଆସିଲାଣି ମୋତେ। ଖାଇଦେଇ ଯାଇ ଚୁପଚାପ ଶୋଇବି। ଆଉ ମାନେ ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।